ମଞ୍ଚେଶ୍ବର ଥାନା ଅଧୀନ ଗାଡ଼କଣ ଅଞ୍ଚଳରୁ ସିରିଜ ଲୁଟ୍। ବିଳମ୍ବିତ ରାତିରେ ଆପାର୍ଟମେଣ୍ଟରେ କଳାକନା ବୁଲାଇଛନ୍ତି ଲୁଟେରା। ଏକକାଳୀନ ୫ଟି ଫ୍ଲାଟରୁ ଲୁଟ୍ ହୋଇଥିବା ପୁଲିସ ସୂଚନା ଦେଇଛି। ତାଲା ଭାଙ୍ଗି ଟଙ୍କା ଓ ସୁନା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ମଞ୍ଚେଶ୍ବର ଥାନା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗତକାଲି ବି ମଞ୍ଚେଶ୍ବର ଥାନା ଅଞ୍ଚଳରୁ ଲୁଟ୍ ହୋଇଥିଲା। ତେବେ ଇଏ ସିରିଜ ଲୁଟ୍ ଘଟଣା, ମଞ୍ଚେଶ୍ବର ଥାନା ଅଧୀନ ଗାଡ଼କଣ ଅଞ୍ଚଳରୁ ସିରିଜ ଲୁଟ୍। ବିଳମ୍ବିତ ରାତିରେ ଆପାର୍ଟମେଣ୍ଟରେ କଳାକନା ବୁଲାଇଛନ୍ତି ଲୁଟେରା। ଏକକାଳୀନ ୫ଟି ଫ୍ଲାଟରୁ ଲୁଟ୍ ହୋଇଥିବା ପୁଲିସ ସୂଚନା ଦେଇଛି। ତାଲା ଭାଙ୍ଗି ଟଙ୍କା ସୁନା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ମଞ୍ଚେଶ୍ବର ଥାନା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗତକାଲି ମଧ୍ୟ ମଞ୍ଚେଶ୍ବର ଥାନା ଅଞ୍ଚଳରୁ ଲୁଟ୍ ହୋଇଥିଲା। ତେବେ ବାରମ୍ବାର ଏ ଘଟଣା ଘଟୁଛି ରାଜଧାନୀରେ। ମଞ୍ଚେଶ୍ବର ଥାନା ଅଧୀନ ଗାଡ଼କଣ ଅଞ୍ଚଳରୁ ପୁଣି ଥରେ ସିରିଜ ଲୁଟ୍ ଘଟଣା ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ଆପାର୍ଟମେଣ୍ଟରେ କଳାକନା ବୁଲାଇଛନ୍ତି ଲୁଟେରା। ୫ଟି ଫ୍ଲାଟରୁ ଏକା ସମୟରେ ଲୁଟ୍ ହୋଇଥିବା ସୂଚନା ଦେଇଛି ପୁଲିସ। ତାଲା ଭାଙ୍ଗିଛନ୍ତି, ଟଙ୍କା ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଏ ବାବଦରେ ମଧ୍ୟ ପୁଲିସର ଖୋଳତାଡ଼ ଜାରି ରହିଛି ଏବଂ ପୁଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏ ଦୁର୍ବୃତ୍ତମାନେ, କାରଣ ଦିନକୁ ଦିନ ଏଭଳି ମାମଲା ବୃଦ୍ଧି ପାଇବାରେ ଲାଗୁଛି। ଗତକାଲି ମଧ୍ୟ ଏଭଳି ଘଟଣା ଘଟିଥିଲା, ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଅର୍ଥାତ୍ ରାଜଧାନୀରେ ଲୋକେ କେତେ ସୁରକ୍ଷିତ, ସେମାନଙ୍କର ସମ୍ପତ୍ତି କେତେ ସୁରକ୍ଷିତ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘରେ ଯେତେବେଳେ ଆପାର୍ଟମେଣ୍ଟରେ ଲୋକେ ରହୁନାହାନ୍ତି, ଘର ବାହାରେ ତାଲା ପଡ଼ୁଛି, ତ କୋଉଠି ନା କୋଉଠି ଇଏ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଉଠି ରହିଯାଉଛି ଅବହେଳା, ଯେଉଁଥିପାଇଁ ଏ ବାରମ୍ବାର ଲୁଟ୍ ଅଭିଯୋଗ ସାମ୍ନାକୁ ଆସୁଛି? ଲୁଟେରା ଆପାର୍ଟମେଣ୍ଟରେ ପଶୁଛନ୍ତି, ଏକକାଳୀନ ୫ଟି ଫ୍ଲାଟରୁ ଚୋରି କରୁଛନ୍ତି ଏବଂ ସେମାନଙ୍କ ପାଖରେ ଖବର କେମିତି ରହୁଛି କି ଏଇ ଫ୍ଲାଟରେ ବା ଏଇ ଘରେ ଲୋକ ନାହାନ୍ତି ଏବଂ ତାର ସୁଯୋଗ ନେଇ ସେମାନେ ଘର ଭିତରେ ପ୍ରବେଶ କରୁଛନ୍ତି ଏବଂ ଲୁଟ୍ କରୁଛନ୍ତି?
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର। ମାନସ, ପୁଣି ଥରେ ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା ଏବଂ ଲଗାତାର ଆମେ ଦେଖି ଆସୁଛୁ ଯେ ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଏତେ ସିକ୍ୟୁରିଟି ବ୍ୟବସ୍ଥା ଥାଇ ମଧ୍ୟ ଏବେ ଅନ୍ୟ ସ୍ଥାନ ଭଳି ଆପାର୍ଟମେଣ୍ଟରୁ ମଧ୍ୟ ଲୁଟ୍ ହେଉଛି।
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକି କିଛି ଦିନ ଧରିକି ଗୋଟିଏ ଚିନ୍ତାର ବିଷୟ ପାଲଟିଛି। ଯଦି ପାର୍ବଣ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ, ତେବେ ରାଜଧାନୀରେ ପାଖାପାଖି 30ଟି ଆପାର୍ଟମେଣ୍ଟରୁ ଲୁଟ୍ ହେଇଛି ଏବଂ ବର୍ତ୍ତମାନ ଆମେ ଅଛୁ ଯେଉଁ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟ ଅଛି ଗାଡ଼କଣ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଏବଂ ଯେଉଁ ୫ଟି ଫ୍ଲାଟ୍ ରହିଛି, ଏକକାଳୀନ ୫ଟି ଫ୍ଲାଟ୍ରୁ ଏଠାରୁ ଲୁଟ୍ ହେଇଛି ଏବଂ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଏହି ଆପାର୍ଟମେଣ୍ଟରେ ପଶିବା ସହିତ ବିଭିନ୍ନ ଫ୍ଲାଟ୍ରୁ ଲୁଟତରାଜ କରିଛନ୍ତି। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଏବଂ ତା ସହିତ ଯଦି କହିପାରିବେ ଯେ ଅନ୍ୟାନ୍ୟ ଆସବାବପତ୍ରକୁ ଲୁଟ୍ କରି ନେଇଛନ୍ତି। କିନ୍ତୁ ଗୋଟିଏ ପଟେ ମେନ୍ ଗେଟ୍ରେ ସିକ୍ୟୁରିଟି ଗାର୍ଡ ଥିଲେ, ସିସିଟିଭି ଥିଲା, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ୱାଲ୍ ରହିଛି, ବାଉଣ୍ଡ୍ରି ୱାଲ୍ ରହିଛି, ପାଖାପାଖି 3-4 ଫୁଟରୁ ହାଇଟ୍ରୁ ଅଧିକ ଯେହେତୁ ନଥିଲା, ତେଣୁ ପୋଲିସ ବର୍ତ୍ତମାନ ଆସିକି ଘଟଣାସ୍ଥଳରେ ପହଞ୍ଚିଛି, ବିଭିନ୍ନ ଜିନିଷକୁ ଛାନଭିନ କରୁଛି ଏବଂ ପୋଲିସର ଗୋଟିଏ ସନ୍ଦେହ ହେଉଛି, ଯେହେତୁ ଏଇ ଯେଉଁ ବାଉଣ୍ଡ୍ରି ୱାଲ୍ ଥିଲା କମ୍ ହାଇଟ୍ର ଥିଲା, ତେଣୁ ଏଠାରେ ଏଇ ରାସ୍ତା ଦେଇକି ହିଁ ଦୁର୍ବୃତ୍ତମାନେ ପଶିଛନ୍ତି ଏବଂ ପଶିବା ପରେ ଲୁଟତରାଜ କରିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବେ, ଯେଉଁମାନେ ସୋସାଇଟିରେ ଥିଲେ ସେମାନେ ବର୍ତ୍ତମାନ ଯେଉଁ ସିସିଟିଭିକୁ ଚେକ୍ କରୁଛନ୍ତି, ସିସିଟିଭି ଚେକ୍ କରିବା ସହିତ କେତେ ଜଣ ଆସିଥିଲେ, କିଭଳି ଭାବରେ ଲୁଟତରାଜ କରିଥିଲେ, ଏସବୁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଆମେ ଆଲୋଚନା କରିବା। ସାର୍, ଆପଣ ଏଇଠାର ବାସିନ୍ଦା, ଏଠି ଗୋଟେ ଲୁଟ୍ ହେଇଛି ବୋଲି ଖବର ମିଳୁଛି। ସାର୍, କିଏ ଥିଲେ ଆଉ କିଛି ଜାଣନ୍ତି କି ଆପଣ କିଭଳି ଭାବରେ ଲୁଟ୍ ହେଲା?
କାଲି ଲେଟ୍ ନାଇଟ୍ରେ ଲୁଟ୍ ହେଇଛି ବୋଲିକି ଆମେ ଖବର ପାଇଲୁ, କିନ୍ତୁ ଆମେ ରହୁଛୁ 202ରେ, 212ରେ ଲୁଟ୍ ହେଇଛି। ସେ ଗୋଟିଏ ଆପାର୍ଟମେଣ୍ଟ ଲୁଟ୍ ହେଇଛି। ଆମେ ସକାଳୁ ଖବର ପାଇଲୁ ଯେ ଏମିତି ଲୁଟ୍ ହେଇଛି ବୋଲିକିରି। ତାପରେ ଆମେ ଯାଇ ବୁଲିକି ଦେଖିକି ଆସିଲୁ। ସେମାନେ କ'ଣ କରନ୍ତି ନା, ଆଗେ ଆସିକିରି ଟ୍ରାକ୍ କରନ୍ତି କେଉଁ ଘର ବାହାର ପଟ ତାଲା ପଡ଼ିଛି, ଟ୍ରାକ୍ କରନ୍ତି। ଟ୍ରାକ୍ କଲା ପରେ ସେମାନେ ଆସିକି ରାତିରେ ଏସବୁ କାମ କରନ୍ତି।
ସାର୍, ତା ମାନେ ହେଉଛି ଯେ ପୂର୍ବରୁ ଏମାନେ ରେକି କରନ୍ତି, ସେମାନେ ଜାଣନ୍ତି ଯେ କିଏ ରହୁଛି କିଏ ନ ରହୁଛି, କାରଣ ଯେତେବେଳେ ସେମାନେ ଆସନ୍ତି ଯେଉଁ ଘର ବାହାରୁ ତାଲା ପଡ଼ିଛି କେବଳ ସେଇ ଘରକୁ ହିଁ ଟାର୍ଗେଟ କରନ୍ତି।
ସେଇ ଘରକୁ, ଯେଉଁଠି ବାହାରେ ତାଲା ପଡ଼ିଥାଏ ସେଇ ଘରକୁ ବେଶୀ ସେମାନେ ଟାର୍ଗେଟ୍ କରନ୍ତି। ସେମିତି ବହୁତ 5ଟା ଫ୍ଲାଟ୍ରୁ ଚୋରି ହେଇଯାଇଛି। ସେମାନେ ଆସନ୍ତି, ବାହାରେ ବୁଲିକିରି ଦେଖନ୍ତି, ଦିନରେ ଆସିକି ଇନକ୍ୱାରି କରିଯାଆନ୍ତି। ତାପରେ ରାତିରେ ବି ସେମାନେ କାହା ସହିତ ଯୋଗାଯୋଗ ରଖନ୍ତି କହିପାରିବିନି। ସେମାନେ ଆସିକି ରାତିରେ ଆସି ସେମାନେ ସବୁ ଟାର୍ଗେଟ୍ କରନ୍ତି, କେଉଁଠି ବାହାରୁ ତାଲା ପଡ଼ୁଛି, କେଉଁଠି କେଉଁମାନେ ରହୁଛନ୍ତି, କେଉଁମାନେ ବାହାରକୁ ଯାଉଛନ୍ତି, ସେ ସବୁ ଟାର୍ଗେଟ୍ କରିକିରି ଲେଟ୍ ନାଇଟ୍ରେ ଆସନ୍ତି। ଆଉ
ସାର୍, ଆପଣ ମେନ୍ ଗେଟ୍ରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଅଛି, ଭିତରେ ସିସିଟିଭି ଅଛି, ତାକୁ ବି ମାତ୍ ଦେଇକି ସେମାନେ ଆସିଛନ୍ତି, ଯାହାଫଳରେ କି ସିସିଟିଭିରେ ବି ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ମିଳୁନି।
ଯେହେତୁ ସେମାନେ ବ୍ୟାକ୍ ସାଇଡ଼୍ରେ ଆସୁଛନ୍ତି, କୌଣସି ଗୋଟିଏ ବାଉଣ୍ଡରୀ ଡେଇଁକି ହେଉ କି କୌଣସି ଆଉ କୌଣସି ଉପାୟରେ ସେମାନେ ଆସୁଛନ୍ତି, ସିଡ଼ି ଫିଡ଼ି ପକାଇକି ଆସୁଛନ୍ତି, ଯାହାଦ୍ୱାରା କି ଏମାନେ ସିକ୍ୟୁରିଟି ଆଗରେ ରହିଲେ କି ପଛରେ ରହିଲେ ସେମାନେ ସିକ୍ୟୁରିଟି ତାର କିଛି ସୁରାଗ ପାଉନାହାନ୍ତି। ସେମାନେ ଗଲେ ପାଖରେ ଯେଉଁ ମନେ କରନ୍ତୁ 212ରେ ଚୋରି ହେଲା, 211 ବାଲା ସେମାନେ ଶୀତଦିନ କବାଟ ଦେଇକି ଭିତରେ ଶୋଉଛନ୍ତି, ଏମାନେ ଆସୁଛନ୍ତି ତାଙ୍କ ଟ୍ରିକ୍ରେ ସେମାନେ କାଟୁଛନ୍ତି, କାଟିକି ବେଶ ଲୁଟତରାଜ କରି ନେଇ ଚାଲି ଯାଉଛନ୍ତି, କିଛି ଜାଣି ହେଉନି ନା।
ନିହାତି ଭାବରେ ଯାହା ଶୁଣୁଥିଲେ ଯେ କିଭଳି ଭାବରେ ସେମାନେ ମାତ୍ ଦେଉଥିଲେ, ଯେ ବିଭିନ୍ନ ପ୍ରକାର ସିକ୍ୟୁରିଟି ସିଷ୍ଟମକୁ କିଭଳି ଭାବରେ ମାତ୍ ଦେଉଥିଲେ। ଏବଂ ଏଠାରେ ବର୍ତ୍ତମାନ ଘଟଣାସ୍ଥଳରେ ଯିଏ ଜୋନ୍ ଏସିପି ଅଛନ୍ତି ସେ ପହଞ୍ଚିଛନ୍ତି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ସେମାନଙ୍କର ଖୋଲତାଡ଼ ଆରମ୍ଭ ହୋଇଛି। ମୁଁ ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନକୁ ଯେ ବର୍ତ୍ତମାନ ଯିଏ ଜୋନ୍ ଏସିପି ଅଛନ୍ତି ସେ ଏଇ ୱାଲ୍ଟିକୁ ବିଶେଷ ଭାବରେ ତଦନ୍ତ ପରିସରଭୁକ୍ତ କରିଛନ୍ତି ଏବଂ ଏଇ ୱାଲ୍ ସାଇଡ଼୍ରେ ହିଁ ଗୋଟିଏ, ଯେହେତୁ ଗୋଟିଏ ପୋଖରୀ ସେପଟ ସାଇଡ଼୍ରେ ରହିଛି, ତ ସେଇପଟୁ କେହି ଆସିଥିବା କଥା ବର୍ତ୍ତମାନ ସନ୍ଦେହ କରାଯାଉଛି ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ମଧ୍ୟ ଉକ୍ତ ସାଇଟ୍କୁ ଯିବା ସହିତ ବିଭିନ୍ନ ଜିନିଷକୁ ଯାଞ୍ଚ କରୁଛି ଯେ କେଉଁଠାକୁ ସେ ଟଚ୍ କରିଛନ୍ତି କି, ଯଦି ଟଚ୍ କରିଛନ୍ତି କୌଣସି ଜାଗାରେ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କର ଫିଙ୍ଗର ପ୍ରିଣ୍ଟ ରହିଛି କି, ଏସବୁକୁ ନେଇକି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଇଛି।
ନିହାତି, କିନ୍ତୁ ମାନସ, ପୋଲିସ ପାଇଁ ମଧ୍ୟ କେତେ ବଡ଼ ଚ୍ୟାଲେଞ୍ଜ, କାରଣ ଲୁଟ୍ ତରାଜ କରୁଛନ୍ତି, ପୁଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ବି ଦେଉଛନ୍ତି।
ଏବଂ ପୂର୍ବରୁ ମଧ୍ୟ ଦେଖିବେ ସମାନ ଢଙ୍ଗରେ ସମାନ ଷ୍ଟାଇଲରେ ଯେଉଁ ଇନଫୋସିଟି
ଆମେ ଆ ଭିତରେ ଦେଖୁଛୁ କି ଗତକାଲି ଆଉ ଏକ ଖବର ଆମେ ପ୍ରସାରଣ କରିଥିଲୁ କି କେଉଁଭଳି ଭାବରେ ଏଟିଏମ୍ ତାଡ଼ି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଲୁଟି ନେଇଥିଲେ, ଆଉ ଏବେ ଘର ଭିତରେ ପଶି ଲୁଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।